ହାତୀମୁଣ୍ଡା ଗ୍ରାମ ପଞ୍ଚାୟତରେ ଆଜି ଆୟୋଜିତ ହୋଇଯାଇଛି ଗ୍ରାମ ପଞ୍ଚାୟତ ସ୍ତରୀୟ ସମନ୍ୱୟ ମେଳା–୨୦୨୬। ଦର୍ଶକ ବନ୍ଧୁ, ଏହି ମେଳାର ଆୟୋଜକ ଥିଲା ଗ୍ରାମ ପଞ୍ଚାୟତ ସମନ୍ୱୟ କମିଟି, ଜିପିସିସି। ଏହାକୁ ଆମ ଗାଁ ଏନ୍ଜିଓ ଏବଂ ଗ୍ରାମ ବିକାଶ ଏନ୍ଜିଓ ମିଳିତ ସୌଜନ୍ୟରେ ଏହି ସମନ୍ୱୟ ମେଳା ବ୍ଲକ ସ୍ତରର ଅଧିକାରୀଙ୍କୁ ଗୋଟିଏ ମଞ୍ଚରେ ଏକାଠି କରି ଅଞ୍ଚଳର ସମସ୍ୟା ପାଇଁ ଗୋଟିଏ ମାଧ୍ୟମ ହୋଇପାରିଛି। ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହାତୀମୁଣ୍ଡା ଗ୍ରାମ ପଞ୍ଚାୟତର ବିଭିନ୍ନ ବ୍ୟକ୍ତିଗତ ଓ ଅଞ୍ଚଳଭିତ୍ତିକ ସମସ୍ୟାଗୁଡ଼ିକୁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚାଇବା ଏବଂ ସେଗୁଡ଼ିକର ସମାଧାନ ପାଇଁ ଉଚିତ ପଦକ୍ଷେପ ନେବା। ଏହି ଉଦ୍ଦେଶ୍ୟରେ ଆଜିର ମେଳାରେ ସର୍ବମୋଟ ୩୧ ଗୋଟି ସମସ୍ୟା ଉପସ୍ଥାପନ କରାଯାଇଥିଲା। ଗ୍ରାମବାସୀମାନେ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟା ଓ ଦାବି ସମ୍ପର୍କରେ ଅଧିକାରୀମାନଙ୍କ ସମ୍ମୁଖରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ଶ୍ରୀ ଦୁଶାସନ ସ୍ୱାଇଁ, ଦାରିଙ୍ଗବାଡ଼ି ଅତିରିକ୍ତ ତହସିଲଦାର। ସେହିପରି ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ ଶ୍ରୀ ସୁରେଶ ପଣ୍ଡା, ଜିପିଓ ଦାରିଙ୍ଗବାଡ଼ି, ଡାକ୍ତର ହତେସ୍ କୁମାର ପଣ୍ଡା, ସିଏଚ୍ସି ଦାରିଙ୍ଗବାଡ଼ି, ଶ୍ରୀ ବିରୁତି ଭୂଷଣ ମହାନ୍ତି, ପିଡିଏସ୍ ବିଭାଗ, ଶ୍ରୀ ଯୋଗେଶ୍ୱର ଧାରୁଆ, ବନ ବିଭାଗ ଏବଂ ଶ୍ରୀମତୀ ଶିବାନୀ ବିନ୍ଧାଣୀ, ସମିତି ସଭ୍ୟା, ହାତୀମୁଣ୍ଡା। ଏହା ସହିତ ଶ୍ରୀ ସଲମନ ସୁନାମାଝୀ, ନାଇବ ସରପଞ୍ଚ, ହାତୀମୁଣ୍ଡା, ଶ୍ରୀ ରବୀନ୍ଦ୍ର ରଣା, ଏଡିଓ, ଶ୍ରୀ ସନ୍ତୋଷ କୁମାର ପାତ୍ର, ସଂଯୋଜକ ଗ୍ରାମ ବିକାଶ, ଶ୍ରୀ କିଶୋର ବଲିୟାର ସିଂ, ସମ୍ପାଦକ ଆମ ଗାଁ, ଶ୍ରୀ ପ୍ରଶାନ୍ତ କୁମାର ନାୟକ, ସଂଯୋଜକ ଆମ ଗାଁ ଏବଂ ଶ୍ରୀ ଶରତ ମଲ୍ଲିକ, ସଭାପତି ଜିପିସିସି ମଧ୍ୟ ଉପସ୍ଥିତ ଥିଲେ। ମେଳାରେ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ୧୯ ଗୋଟି ଗ୍ରାମର ଗ୍ରାମବାସୀ ଯୋଗଦାନ କରିଥିଲେ। ଏହି ସମନ୍ୱୟ ମେଳା ମାଧ୍ୟମରେ ଗ୍ରାମବାସୀଙ୍କ ସମସ୍ୟାଗୁଡ଼ିକ ସମ୍ପୃକ୍ତ ବିଭାଗ ଏବଂ ପ୍ରଶାସନ ନିକଟରେ ପହଞ୍ଚିବା ସହିତ ଆଗାମୀ ଦିନରେ ସମସ୍ୟାଗୁଡ଼ିକର ସମାଧାନ ହେବ ବୋଲି ଆଶା ପ୍ରକାଶ ପାଇଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା।
ଜିପିସିସି କମିଟି ତରଫରୁ ଆମେ ବିଭିନ୍ନ ପ୍ରକାର ବିଭାଗୀୟ ଲୋକମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେମାନେ ଆମର ନିମନ୍ତ୍ରଣକୁ ସୁରକ୍ଷା କରି ଆସି ଆମମାନଙ୍କ ସହିତ ସହଯୋଗ ମଧ୍ୟ କରିଥିଲେ। ଆମେ ପ୍ରତ୍ୟେକଟି ଆମର 19 ଖଣ୍ଡ ଗାଁର ବିଭିନ୍ନ ପ୍ରକାର ଯେଉଁ ଆମର ଅନୁନ୍ନତି ବିଷୟରେ ଆମେ ଆଲୋଚନା କରି ସେମାନଙ୍କୁ କେତେକ ଚିହ୍ନଟ କରିକିରି ଆମେ ପ୍ରକ୍ରିୟା ତିଆରି କରିକିରି ସେମାନେ ଆମେ ଗୋଟେ ତାଲିକା ପ୍ରସ୍ତୁତି କରି ସେମାନଙ୍କୁ ଆମେ ଦେଇଛୁ। ସେମାନେ ଯଥାଶୀଘ୍ର ଯେଭଳି କାର୍ଯ୍ୟକାରୀ ହେବ ସେଥିପାଇଁ ଆମେ ନିବେଦନ କରିଛୁ। ଆଉ ସେଥିପାଇଁ ଆଶା ମଧ୍ୟ କରୁଛୁ ଆଗକୁ ନିହାତି ଆମର ଏ କମିଟି ଆମର ଚାଲୁ ରହିବ ଏବଂ ଆମର ବିଶେଷ ଧନ୍ୟବାଦ ଦେବୁ ଆମର ଆମ ଗାଁ ସଂସ୍ଥା ଏବଂ ଆମ ଗ୍ରାମ ବିକାଶ, ଏ ଦୁଇଟି ସଂସ୍ଥା ଦ୍ୱାରା ଆମର ନିଶ୍ଚିତ ଭାବରେ ସୁଚାରୁ ରୂପରେ ପରିଚାଳିତ ହେଇ ଆଗକୁ ଆମର ଯେଉଁ ସମସ୍ୟା ଗୁଡ଼ାକ ରହିଛି ତାହା ନିଶ୍ଚିତ ଭାବରେ ଆମେ ସମାଧାନ କରିହେବ ବୋଲି ଆମେ ଆଶା କରୁଛୁ।
ହାତୀମୁଣ୍ଡା ଗ୍ରାମ ପଞ୍ଚାୟତ ଗ୍ରାମସ୍ତରୀୟ ପଞ୍ଚାୟତ ମେଳା କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ପଞ୍ଚାୟତରେ ଯେଉଁ ଗାଁ ଗୁଡ଼ିକ ଅଛି, ବିଶେଷ କରି 19ଟା ଗାଁ ଅଛି, ସେ ଗାଁର ସମନ୍ୱୟ କେମିତି ରହିବ। ପ୍ରତ୍ୟେକ ଗାଁର ଗୋଟେ ମୌଳିକ ଆବଶ୍ୟକତା ରହୁଛି। ସେ ମୌଳିକ ଆବଶ୍ୟକତାଟାକୁ ଆଖି ଆଗରେ ରଖି ଆମେ ଯେହେତୁ ପରମ୍ପରା ଭାବରେ ପଲ୍ଲୀ ସଭା, ଗ୍ରାମ ସଭା ଯୋଉ କରୁଛୁ, ସେଇଟା କୌଣସି ପ୍ରକାରେ ପଲ୍ଲୀ ସଭା, ଗ୍ରାମ ସଭାରେ ଭାଗିଦାର ହଉନାହାନ୍ତି। ତେଣୁ ଏଇଟା ଗୋଟେ ଆମେ ରଖୁଛୁ ଯେହେତୁ କିଭଳି ଭାବରେ ଗ୍ରାମ ପଞ୍ଚାୟତ ବା ଗ୍ରାମ ସଭା, ପଲ୍ଲୀ ସଭାରେ ଲୋକମାନେ ସକ୍ରିୟ ଭାଗ ନେବେ ଏବଂ ତାଙ୍କର ଅସୁବିଧା ଗୁଡ଼ିକ କେମିତି ଉପସ୍ଥାପନ କରିବେ, ସେଇଥିପାଇଁ ପ୍ରଶାସନକୁ ସମନ୍ୱୟ ପାଇଁ ଆଜିର ବୈଠକ ବା ଆଜିର ମେଳାଟା ଅନୁଷ୍ଠିତ ହେଉଛି।
ଆଜିର ପ୍ରୋଗ୍ରାମରେ ମୁଁ ପ୍ରଶାସନ ତରଫରୁ ଆସିଥିଲି, ତହସିଲ ତରଫରୁ ଆସିଥିଲି। ଆଜିର ଯେଉଁ ସମନ୍ୱୟ ମିଟିଂ କରାହେଇଥିଲା, କନଭର୍ଜେନ୍ସ ମିଟିଂ କରାହେଇଥିଲା, କନଭର୍ଜେନ୍ସ ମିଟିଂରେ ଲୋକମାନଙ୍କୁ ମୁଁ ବିଭିନ୍ନ ପ୍ରକାର ଆମର ତହସିଲ ତରଫରୁ କ'ଣ କ'ଣ ସେବା ଯୋଗାଇ ଦିଆହେଉଛି, ଯେମିତିକି କଲମ ଟୁ କରେକ୍ସନ୍, ସାର୍ଟିଫିକେଟ୍, ତାପରେ ବିଭିନ୍ନ ପ୍ରକାର OLR 80A, 91C, ଏସବୁ ସେବା ଦିଆହେଉଛି। ଲୋକମାନେ କେମିତି ସୁବିଧାରେ ଏବଂ ସହଜରେ ପାଇବେ ସେ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାହେଲା ଏବଂ ଲୋକମାନଙ୍କର ଅଭିଯୋଗ ବି ଶୁଣିଲି। ସେ ଅନୁସାରେ କ'ଣ ସବୁ ଚେଷ୍ଟା କରାଯିବ, ଆମ ଅଫିସ ତରଫରୁ କୁହାଯିବ, ସେ ସମ୍ପର୍କରେ ଲୋକମାନଙ୍କୁ ମୁଁ ଅବଗତ କଲି। ଆଉ ଏଇ ସମୟ ସବୁ ମୋତେ ଡାକିଥିବାରୁ ମୁଁ ସମନ୍ୱୟ କମିଟିର ବା କମିଶନ ମିଟିଂର ସମସ୍ତ କର୍ମକର୍ତ୍ତା ଏବଂ ପଞ୍ଚାୟତବାସୀ ଏବଂ ଆମର ଗ୍ରାମବାସୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଗ୍ରାମ ବିକାଶ ତରଫରୁ ଯେଉଁ ଆଜି ସମନ୍ୱୟ ମେଳା କରାଯାଇଥିଲା ଏଠି, ସେଥିରେ ମୁଁ ବ୍ଲକ ପ୍ରଶାସନ ତରଫରୁ ଯୋଗ ଦେଇଥିଲି। ଆଉ ଲୋକଙ୍କର ଯେଉଁ ବିଭିନ୍ନ ସମସ୍ୟା, ଯେମିତିକି ପାନୀୟ ଜଳ, ରାସ୍ତାଘାଟ, ଚାଉଳ, ଏସବୁ ଘର, ଏସବୁ ଯେଉଁ ସମସ୍ୟା ଥିଲା, ସେ ଉପରେ ଆମେ ବିଶେଷ ଭାବରେ ଲୋକଙ୍କ ସହିତ ଆଲୋଚନା କରିଥିଲୁ। ଆଉ କ'ଣ କ'ଣ ପଦକ୍ଷେପ ନେଲେ ଏସବୁ ସମସ୍ୟାର ସମାଧାନ ହେଇପାରିବ, ସେ ବିଷୟରେ ମୁଁ ଲୋକମାନଙ୍କୁ ବୁଝେଇଥିଲି। ଗ୍ରାମ ସଭା ଆଉ ପଲ୍ଲୀ ସଭାର ଗୁରୁତ୍ୱ ମୁଁ ଲୋକଙ୍କୁ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ମତେ ଚେଷ୍ଟା କରୁଛନ୍ତି। ଲୋକ ଯଦି ସେଥିରେ ସହଯୋଗ କରିବେ, ସରକାର କିଛି ନିୟମ ବି କରୁଛନ୍ତି, ସେ ନିୟମ ପ୍ରକାର ଯଦି ଲୋକମାନେ ସରକାରଙ୍କ ସହିତ ଆଲୋଚନା କରିବେ, ତାହେଲେ ଲୋକଙ୍କର କାର୍ଯ୍ୟ ବି ସିଦ୍ଧି ହେବ ଏବଂ ପଞ୍ଚାୟତର
ମୋ ଘର ହେଲା ଓଲାପିଲୁ। ଆଉ କହିବାକୁ ଗଲେ ନା ଆମ ଗାଁରେ ନା ରାସ୍ତା ଅଛି ନା କ'ଣ ଅଛି। ରାସ୍ତା କଥା ତ ଦୂରର କଥା, ନା ପାନୀୟ ଜଳ ଯେଉଁ ଅଛି ନା, ଆପଣମାନେ ମଧ୍ୟ ପିଇବାକୁ ଯଦି ଚାହିଁବେ ପାନୀୟ ଜଳ, ଯେଉଁଟା ମୁଁ କହୁଛି ପାନୀୟ ଜଳ ଯେଉଁଟା ଆମେ ପିଇକି ପ୍ରତିଦିନ ଆମେ ଜୀବନଯାପନ କରୁଛୁ, ଯଦି ଆପଣମାନେ ପିଇବାକୁ ଯଦି ଚିନ୍ତା କରିବେ କି ପିଇବା ପାଇଁ ଚେଷ୍ଟା କରିବେ ମଧ୍ୟ, ଆପଣମାନଙ୍କର ଜୀବନ ପଳେଇଯିବ, କିନ୍ତୁ ତା ବାଦେ ମଧ୍ୟ ଆପଣ ସେ ପାଣି ପିଇ ପାରିବେ ନାହିଁ। ଆମର ଗାଁର ପାଣି ଏତେ ଖରାପ, ଏତେ ମାନେ ଖରାପ, ମାନେ ଆଉ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ପୁରା ଟୋଟାଲି ଆପଣ ଜାଣିପାରୁଛନ୍ତି।